ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ବାତ୍ୟା ଓଡ଼ିଶାକୁ ଘଷି ହୋଇଯିବ, ସ୍ଥଳଭାଗ ଛୁଇଁବା ନେଇ ଏଯାଏଁ ଚିତ୍ର ଅସ୍ପଷ୍ଟ। ଆଜି ମଧ୍ୟରାତ୍ରିରୁ ଓଡ଼ିଶାରେ ବଢ଼ିବ ପ୍ରକୋପ। ଶନିବାର ସକାଳୁ 90 କିମି ବେଗରେ ପବନ, 14 ଜିଲ୍ଲା ପ୍ରଶାସନ ସଜାଗ, କହିଲେ ଏସ୍ଆର୍ସି। ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ, ଏଭଳି ଆକଳନ ଦେଖାଯାଇଛି ଭାରତୀୟ ପାଣିପାଗ ବିଭାଗ ତାଜା ଚିତ୍ର। ତଥାପି ଉପକୂଳ ଓଡ଼ିଶା ପ୍ରଭାବିତ ହେବା ସହ ପବନ ସହ ଭୀଷଣ ବର୍ଷା ହୋଇପାରେ। ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର 14 ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇଏମ୍ଡି ତାଜା ଆକଳନ ହେଲା, ସମ୍ଭାବ୍ୟ ବାତ୍ୟା ଜୱାଦ 4 ତାରିଖ ଶନିବାର ସକାଳ ଉତ୍ତର ଆନ୍ଧ୍ର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ଥିବା, ତାପରେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବରେ ଗତି କରିବ। ଏହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଘଷି ହୋଇ ଏହା ଆଗକୁ ବଢ଼ିବ। ଶନିବାର ସନ୍ଧ୍ୟା 5:30 ବେଳକୁ ଏହା ଭୀଷଣ ବାତ୍ୟା ରୂପ ନେଇ ସାରିଥିବ। ବାତ୍ୟା କେନ୍ଦ୍ରୀୟ ବଳରେ ସେତେବେଳେ 90ରୁ 100 କିମି ବେଗରେ ପବନ ସହ ମଝିରେ ମଝିରେ 110 କିମିର ପବନ ଝଟକା ମଧ୍ୟ ଦେଇପାରେ। ପାଣିପାଗ ବିଭାଗ ସୂଚନା ମୁତାବକ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପରେ ଥିବା ଲଘୁଚାପ ଘନୀଭୂତ ହୋଇ ଗୁରୁବାର ଅପରାହ୍ନ ଅବପାତ ଡିପ୍ରେସନ ରୂପ ନେଇଛି। ଅପରାହ୍ନ 5:30ରେ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ 1020 କିଲୋମିଟର ଓ ପାରାଦ୍ୱୀପଠାରୁ 1060 କିମି ଓ ବିଶାଖାପାଟଣାଠାରୁ 960 କିମି ଦୂରରେ ଥିଲା। ଗତି କରୁଥିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଆଇଏମ୍ଡି କହିଛନ୍ତି, ଶୁକ୍ରବାରଠାରୁ କ୍ରମଶଃ ପାଗ ବଦଳିବ। ଦକ୍ଷିଣ ଓଡ଼ିଶା ଉପକୂଳ ହାଲକାରୁ ମଧ୍ୟମ ବର୍ଷା ହେବ। ଗଞ୍ଜାମ, ଗଜପତିରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ପ୍ରବଳ ବର୍ଷା ହୋଇବ ଗୋଟିଏ ଦୁଇଟି ସ୍ଥାନରେ। ସର୍ବାଧିକ ପ୍ରଭାବିତ ପଡ଼ିବ ଶନିବାର। ସାରା ଉପକୂଳ ବର୍ଷା ହେବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏମିତିକି 200 ମିମିରୁ ଅଧିକ ବର୍ଷା ଆଶଙ୍କା ଅଛି। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଭଳି ନ୍ୟୁଜ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।